ହ୍ୟାଲୋ, ହାଏ, ନମସ୍ତେ, ଖୁସି ଥାନ୍ତୁ ସମସ୍ତେ। Welcome to my new vlog. So guys, ଆଜି ମୋ ମାମା ଯାଉଛି ଗଣ୍ଡାନାଳି, ତାର ନୂଆ ସେକ୍ଟର। ସେଟା ଆମର ସରି ଗନ୍ଦିଆ କହୁଥିଲେ, ସେଟା ଜୋର କ'ଣ ହେଲା ମାମା? ହିନ୍ଦୋଳ, ହିନ୍ଦୋଳ ଯେଉଁ ବ୍ଲକରେ ଆସୁଛି ଗଣ୍ଡାନାଳି ସେକ୍ଟର। ତ ସେ ତାର ଆଜି ଫାର୍ଷ୍ଟ ଟାଇମ୍ ମିଟିଂ ହେଉଛି, ତ ନୂଆ ତାକୁ ସେକ୍ଟର ମିଳିଛି। ତ ଯିବା ଦେଖିବା ଗଣ୍ଡାନାଳି କେମିତି କ'ଣ। ଆଉ ମୋ ମାମା ବର୍ତ୍ତମାନ ରେଡ଼ି, ଆପଣ ଦେଖିବେ। ମାମା, ମା, ବାପାକୁ ଗୋଟେ ପୁଚି, ବାପା ଯିବ। ଆଚ୍ଛା ଆଚ୍ଛା, ଜଲ୍ଦି ଆସ, ଆଚ୍ଛା। ଦେଖ, ଏଇଟା କିଏ କି? ଆରେ ହାଇ କରିଦେଲୁ ମାମା, ହାଇ। ବାପ ଝିଅ ଭିଡ଼ିଓ କଲେ କଥା ହଉଛନ୍ତି। ଭାଇ ମୋର ନୂଆ ଜବ୍ କଲାଣି, ସେ ଅଫିସ୍ ଯାଇଛି ବର୍ତ୍ତମାନ ତାର ଭୁବନେଶ୍ୱର। ତ ତାକୁ ଟାଇମ୍ ମିଳୁନି, ଝିଅ ଉଠୁ ଉଠୁ ସେ ପଳଉଛି। ତ ସେ ସେଥିପାଇଁ ଭିଡ଼ିଓ କଲେ ଦେଖୁଛି ଝିଅ ଉଠିଲାଠୁ। ତାପରେ ଆସିଲା ବେଳକୁ ବି ସେ ଶୋଇପଡୁଛି, ତା ସାଙ୍ଗେ ଟିକେ କଥାବାର୍ତ୍ତା ବି ସେ ହେଇପାରୁନି। ମାମା, ମାମା, ପୁଚି, ମାମା, ପୁଚିଟେ ଦେଇଦେଲୁ, ପୁଚିଟା ଦେଇଦେ, ଜେଜେମାଙ୍କୁ ପୁଚିଟା ଦେଇଦେ, ଦେଇଦେ। ଆଉ ମୁଁ କ'ଣ ନିଆଁରେ ମୁଁ ଦେଇଦେଲି? ଆ ଜଲ୍ଦି ଆ। ମୁଁ ଟାଟା।
ଟାଟା କରିଦେ, ଟାଟା କରିଦେ।
ଟାଟା କରିଦେଲୁ।
ଟାଟା କରିଦେ, ହାଏ।
ଦେଖ, ଟାଟା କରିଦେ, ଟାଟା, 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 ଟାଟା। ତ ଆମେ ଯାଇ ବାହାରିକି ଠିଆ ହେଇସାରିଲାଣି ବାହାରେ, ତ ଆମେ ହେଲେ ବାହାରିବା। ସେ ଯାଇକି ଚପଲାଣି। ହଉ।
ସେଠି ସମସ୍ତେ ଏକାବେଳେ ମିଟିଂ ଫିଟିଂ ଗୁଡ଼ା ଥିଲା। ଆମେ ନାଇଁ, ସବୁ କାମ ଠିକ୍ ଟାଇମ୍ରେ ହେବା ଦରକାର। ଆପଣ ଅନୁକୂଳରେ ରହିଲେ କେମିତି ହେବ? ସବୁ କାମ ଠିକ୍ରେ କରିବ।
ଅନୁକୂଳରେ କିଏ ରହୁଛି?
ସେଠି।
ତ ତେଲ ପକେଇ ସାରିଲା ପରେ ଜୋରେ ବର୍ଷା ଆରମ୍ଭ ହେଇଗଲା। ଆପଣ ଦେଖିବ ଯେ କେତେ ଜୋରେ ହେଉଛି, ତଥାପି ଗାଡ଼ି ରାସ୍ତାରେ ଚାଲିଛି ଧୀରେ ଧୀରେ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁଣି ଖରା ଦେଲାଣି। ଏଠି ଖାଲି ଖରା ହେଉଛି, ବର୍ଷା ହେଉଛି, ବିଲ ନା ବା ହେଉଛି। ତ ଖରା ବର୍ଷା ଲାଗି ରହିଛି। ପୁଣି ଦେଖିବେ କଅଁଳିଆ ଖରା ଦେଲାଣି।
ପୁଣି ଆକାଶରେ ପୁଣି ଆଉ ଟିକେ ପରେ ଦେଖିବେ ପୁଣି ବର୍ଷା ହବ। ଖରା ହେଉଛି, ବର୍ଷା ହେଉଛି, ଆଉ ବାହାରିକି ଯାଉଛୁ। ମାମା, ହାଏ କହିଦେ। ତ ସେ ଯାଉଛି ବର୍ତ୍ତମାନ ଗଣ୍ଡାନାଳି ଆମେ ଯାଉଛୁ। ତାର ମିଟିଂ ଅଛି, ସେ ମିଟିଂ କରିବ। ମୁଁ ଯାଇକି ଆପଣମାନଙ୍କୁ ଆଗରୁ କହିଥିଲି। ତ ଟିକେ ଆଜି ଲେଟ୍ ହେଇଗଲା, ମୁଁ ଟିକେ ଲେଟ୍ କରିଦେଲି ଆଜି। ତ ଦେଖ ପାରୁଥିବେ, ଏଇଲେ ଆପଣ ଦେଖୁଥିଲେ କେତେ ଜୋରେ ବର୍ଷା ହେଉଥିଲା, ପୁଣି ଦେଖନ୍ତୁ କେତେ ଜୋରେ ଖରା ହେଉଛି। କ'ଣ କରିବା ଆଉ ଦେଖନ୍ତୁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ପୁଣି ବର୍ଷା ଇଏ ଦେଇଥିଲା ପାଗ। ଗୋଟେ ଡାଇଲଗ୍ କ'ଣ ମନେ ପଡ଼େ ଦୈତାରୀ ପଣ୍ଡାଙ୍କର, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ତ ସାଙ୍ଗମାନେ, ଡାଇଲଗଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଗକୁ ବଢ଼ିଆ ଦେଖିବା। ଆପଣ ଦେଖିପାରୁଥିବେ, କହିଲେ ସାଙ୍ଗେ ସାଙ୍ଗେ ଖରା ହେଉଥିଲା, ପୁଣି ବର୍ଷା ପାଗ ଦେଲାଣି। ତ ସେଇଥିପାଇଁ ଡାଇଲଗଟା ମନେ ପଡ଼ିଲା, ତ କହିଦେଲି। ଯାତ୍ରା ମୋର ଫେଭରେଟ୍ ନୁହଁ, କିନ୍ତୁ ମୋ ମାମାକୁ ଭଲ ଲାଗେ ଦେଖିବା ପାଇଁ। ତ ମୁଁ ବି ତା ସାଙ୍ଗରେ ଟିକେ ଟିକେ ବେଳେବେଳେ ଦେଖିଦିଏ କେତେବେଳେ ସେ ଦେଖୁଥିବା ଟାଇମ୍ରେ। ତ ଏଇ ଡାଇଲଗଟା ମୋର ସେତେବେଳେ ମନେ ପଡ଼ୁଥିଲା, ଯେତେବେଳେ ଦୈତାରୀ ପଣ୍ଡା ଡାଇଲଗଟା ମାରୁଥିଲା। ତ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଗଣ୍ଡନାଳି, ଯେଉଁଠି ମୁଁ ଆସିଛି ବର୍ତ୍ତମାନ। ତ ପଞ୍ଚାୟତ ଅଫିସଟା, ତା ସାଇଡ଼୍ରେ ମୁଁ ଗାଡ଼ି ପାର୍କ କରିଛି। ଦେଖିପାରୁଥିବେ, ମୋ ମାମା ସେଠିକି ଯାଇଛି ବର୍ତ୍ତମାନ ମିଟିଂ ପାଇଁ। ସେ ଆଉ କିଛି ସମୟ ପରେ, କିଛି ସମୟ ମାନେ ଲାଗିବ ଟିକେ ଟାଇମ୍, ତାପରେ ଆମେ ବି ସେ ଫେରିଲେ ଆମେ ଯିବୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ୱେଟ୍ କରୁଛି ମାମାର ଆସିକି ଗାଡ଼ି ପାର୍କ କରିକି। ଆଉ କିଛି ସମୟ ପରେ ସେ ଫେରିଲେ ଆମେ ଯିବୁ। ତ ବର୍ଷା ହେଉଛି, ତଥାପି ଖରା ହେଉଛି, ପ୍ରବଳ ଗରମ ବି ଲାଗୁଛି, କିନ୍ତୁ କ'ଣ କରିବା, କାମର କଥା। ମୋର ନୁହଁ, ମୋ ମାମାର, ସେ ଯାହା ବି ହଉ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ପାଣି ପିଇବା ପାଇଁ। ବହୁତ ଟାଇମ୍ ହେଇଗଲାଣି, ଗାଡ଼ିରେ ପାଣି ସରିଗଲା। ତ ମୋତେ ଜୋରେ ଶୋଷ ଲାଗିଲାଣି, ଆଉ ୱେଟ୍ କରି ହେଉନି। ତ ମୁଁ ଯାଉଛି ପାଣି ପିଇବା ପାଇଁ। ଗାଡ଼ିଠୁ ପାଖରେ ସେ ଷ୍ଟାଣ୍ଡଟା, ତ ସେଥିପାଇଁ ଚାଲି ଚାଲି ଯାଉଛି, ଆଉ ନହେଲେ ଗାଡ଼ି ଧରିକି ଯାଇଥାନ୍ତି। ଗାଡ଼ି ଏତେ ଧରିକି ବୁଲିବା ବି ଠିକ୍ ନୁହଁ। ଏ ଅଳ୍ପ ବାଟ ଚାଲି ଚାଲି ପଳେଇ ଆଇଲି। ଆଉ ପଛଆଡ଼େ ଦେଖୁଥିଲି, କିଏ ଡାକୁଥିଲା, ଡାକିଲା ଭଳିଆ ଲାଗିଲା। ତ ବୁଲୁଛି, ଆଉ କ'ଣ କରିବା। ଦେଖିପାରୁଥିବେ ପୁରା ଗାଁ ପରିବେଶ, ବହୁତ ସୁନ୍ଦର ଲାଗୁଛି। ଗଛ ପତ୍ର ସବୁ ପୁରା, ପାହାଡ଼ ବି ଦେଖିପାରୁଥିବେ, ପାହାଡ଼ ତଳେ ପୁରା ଘଞ୍ଚ ଜଙ୍ଗଲ, ବଢ଼ିଆ ଜାଗା।
ରଖେଇ ଦଉନି, ଏତେ ସଦୁଛୁ କ'ଣ ମତେ? ମୋର ଫାଷ୍ଟ ମିଟିଂ ତ ଜାଣିଛୁ।
ହଁ, ଫାଷ୍ଟ ମିଟିଂ, ଆଉ ତୁ ଆସିବୁ ତ ଜଲ୍ଦି ନା, ଫାଷ୍ଟ ମିଟିଂ। ତ ସାଙ୍ଗମାନେ, ଫାଇନାଲି ଆମେ ଫେରୁଛୁ ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା ପ୍ଲସ୍। ତ ଏବେ ଆମେ ଫେରୁଛୁ। ଆଉ ଟିକେ ଆଜି ଲେଟ୍ ହେଇଗଲା। ଆଜି କ'ଣ ଇଏ ଲେଟ୍ କରିଦେଲା ଜାଣି ଜାଣି। ଆଜି ଫାଷ୍ଟ ଟାଇମ୍ ସେ ମିଟିଂ କରୁଥିଲା, ତ ସେଥିପାଇଁ ସେ ଯେଉଁ ତାର ଲେଟ୍ ହେଇଗଲା। ତ 5:30 ବାଜିଲାଣି, ଆମେ ବର୍ତ୍ତମାନ ଫେରୁଛୁ।
କଲେ ରିପୋର୍ଟ ତା ଭିତରେ ପକେଇକି ଦେବୁ ନା।
ଦିନ ଯାକ ମୁଁ ପୁରା ବୋର୍ ହେଇଗଲି ମୋବାଇଲ ଦେଖି ଦେଖି। କେତେ ଦେଖିବ ମଣିଷ ମୋବାଇଲ? ଗାଡ଼ିରେ ବସି ବସି ମୁଁ ବୋର୍। 5 ଘଣ୍ଟା ଖଣ୍ଡେ ପ୍ଲସ୍ ହେଇଯିବ ମୁଁ ଖାଲି ଗାଡ଼ିରେ ବସିଛି ଆଜି। ତ ଏବେ ଆମେ ରିଟର୍ନ କରୁଛୁ। ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ। ବର୍ତ୍ତମାନ ହିରୋଙ୍କ ଏଣ୍ଟ୍ରି।
ତ ହେ ସାଙ୍ଗମାନେ, ବର୍ତ୍ତମାନ ମୋ ମାମାକୁ ମୁଁ ଡ୍ରପ୍ କରିକି ଆଉ ମୋ ସାଙ୍ଗ ପାଖକୁ ଆସିଛି। ସନ୍ଧ୍ୟାବେଳେ ସେ ଆଜି ଆସି ପହଞ୍ଚିଲା ତ ତାର ମୋଟେ ଖଟି ନ କଲେ ଭାତଟା ଆଜି ରାତିରେ ଆଉ ହଜମ ହେଇନଥାନ୍ତା। ଆଉ ବର୍ଷା ପାଗଟା ବି ଦେଉଛି, ଡରି ଡରି ଆମେ ବୁଲୁଛୁ। ଆଉ ଆପଣ ଦେଖିପାରୁଥିବେ ପୁରା ମାର୍କେଟ ଭିଡ଼। ତ କିଛି କୁହନ୍ତୁ।
ହାଏ।
ହଁ, ହାଏ କହୁଥା, ଲାଇକ୍, ସେୟାର, ସବସ୍କ୍ରାଇବ କିଛି ନାହିଁ। ଗୋଟେ ସାଙ୍ଗ ହେଇକି କଣ ଲାଭ?
ବ୍ଲଗ୍ସ ଦେଖିଲେ ତ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଆଉ କହିବାକୁ କଣ ପଡ଼ିବ?
ହଁ, ତୁ ଟିକେ କହ, ସାଙ୍ଗ ହେଇକି କହିବୁ, କହିବ ସାଙ୍ଗରେ ଟିକେ କରିଦିଅ।
ସେତିକି ସେତିକି କାଫି। ବେଶୀ କଲେ ବେଶୀ କଲେ ତୋ
ସେ ଟିକେ କାହାକୁ ରିକ୍ୱେଷ୍ଟ କରିବା ପାଇଁ ତାକୁ ଟିକେ ଖରାପ ଲାଗେ ତ ସେଥିପାଇଁ ସେ କରିପାରେନି। ସେ ହଉଛି କି। ତ ଆମେ ବର୍ତ୍ତମାନ 50 ଟଙ୍କା ତେଲ ପକାଉଛୁ। ଆମ ଗାଡ଼ିରେ ତେଲ ଅଛି।
ତେଲ ମିଳୁନାହିଁ।
ମିଳୁନଥିଲେ ଗାଡ଼ି ଏତେ ବାଟ ଆସିଲେ କେମିତି ବି?
ଇଏ ହେଉଛି ସନ୍ଧ୍ୟାବେଳ ବୁଲିବାର।
ବସ ବସ, ଲମ୍ବା ଲାଇନ୍ ଏଠି, ଲମ୍ବା ଲାଇନ୍।
50 ଟଙ୍କା ଯେମିତି ଦେଉଛି, 500 ଟଙ୍କା। ଆମେ ସବୁଦିନ ଟିକେ ସନ୍ଧ୍ୟାବେଳେ ଆମକୁ ନ ବୁଲିଲେ ଏଠି ଭଲ ଲାଗେନି। ଆମେ ଆସୁ ବୁଲିବାକୁ। ଏମିତି ବୁଲୁ +3 ଟାଇମ୍ରୁ ଆମର ଏମିତି ବୁଲାବୁଲି ଚାଲିଛି। କ'ଣ କରିବା, ଦୁଃଖର କଥା, ସିଏ ତାର ଚାକିରି ହେଇନି କି ମୋର ବି ଚାକିରି ହେଇନି, ଚାଲିଛି।
ଚାକିରି ହେଲେ ବି ଛାଡ଼ିଦେଇ ଆସୁଛୁ।
ମୋର ତ ଜାଗା ହେଇନି, ବାପା ପଇସାରେ ଖିଆ ସରିନି। ଆଉ +3 ଟାଇମ୍ରୁ ଆମେ ଦୁଇ ଜଣ ସାଙ୍ଗ, ୟାର ଗୋଟେ ଡିସ୍କଭରି ଗାଡ଼ି ଥିଲା, ଯେଉଁଥିରେ କି ଆମେ ଚାରି ଜଣ ନାକେ ବସିକି ବୁଲୁ। ଥରେ ପୋଲିସ ତଡ଼ିଥିଲା, ଥରେ କୁକୁର ତଡ଼ିଥିଲା, ଆଉ ଥରେ ନିଜେ ଏମିତି ବୁଲାବୁଲି। ଆମ ଚାରି ଜଣ ବସିକି ବୁଲିବାକୁ ଭଲ ଲାଗେ, ଜାଗା ଧରେନି। ସିଏ ତ ହେଉଛି ଟ୍ରିପଲ୍ ଏକ୍ସେଲ୍, ମୁଁ ହେଉଛି ଏକ୍ସେଲ୍, ଆଉ ଥିଲା ଏମ୍ ଗୋଟେ ଥିଲା, ଆଉ ଗୋଟେ ଥିଲା ଏଲ୍। ଏଇଭଳିଆ ଆମର ଚାଲିଥିଲା। ଆଉ ସେଦିନ ତ ଧୀରେ ଧୀରେ କୁଆଡ଼େ ହଜିଗଲାଣି। ଦେଖାଯାଉ ପୁଣି କେବେ ଭେଟଘାଟ ହବ ଆମର।
ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଟେଲର ଦୋକାନରେ ବସିଛୁ। ଆଉ ମୋ ଭାଇର ହଁ ଚେନ୍ଟା ଲଗେଇବା ପାଇଁ। ଗରିବ ଲୋକ, କ'ଣ କରିବା, ଚେନ୍ ଗୋଟେ କିଣି ହେଉନି। ଆଉ ମଉସା ଆମର ଚେନ୍ଟା ଲଗାଉଛନ୍ତି। ଚେନ୍ଟା ଲଗେଇ ସାରିଲା ପରେ ଯିବା ଆଉ ନା କ'ଣ?
ଆମେ ଦୁଇ ଜଣ ଏଠି ଅପେକ୍ଷା କରିକି ବସିଛୁ। ଆପଣମାନେ ଦୟା କରିକି ଏ ନିରୀହ, ଆପଣ ଦେଖୁଥିବେ କାଙ୍ଗାଳି ମୁହଁ, ମାନେ ଯଦି କିଛି ମାଗିବ ବି ମାନେ ଲୋକ ତାକୁ ଦେବାକୁ କେହି ଭରସା କରିବେନି, ଦେବେନି। ଆଉ ଜାଣିଛନ୍ତି ଏଟା କେମିତିଆ। ତଥାପି ଗୋଟେ ଥୋବରା ମୁହଁରେ ମୁଁ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବି ୟାର। ଆଉ ବିକଳିଟା ଖାଲି ଖାଲି 15 ଥର ମୋତେ କହୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କହ କହ। ଆଉ ବାଧ୍ୟ ହେଇକି ମୁଁ କହୁଛି, ଆଉ ନହେଲେ ମୁଁ ତ ମନା କରିଥିଲି କହିବାକୁ।
ବାଡ଼େଇକି ମୁଁ ବାନ୍ଧୁଥିଲି ଆଉ।
ଭଲ ଲାଗିଲେ କର, ନହେଲେ ନାହିଁ, ଆଉ କ'ଣ ବାଧ୍ୟ।
ହଁ। ତ ଆମେ ଦୁଇ ଜଣ ହେଉଛୁ +3 ବେଳର ସାଙ୍ଗ। +3 ସେ ଫାଷ୍ଟ ଆମ କଲେଜରେ କରୁଥିଲା, କିନ୍ତୁ କିଛି କାରଣବଶତଃ ଛାଡ଼ି ଦେଇକି ଆଉ ଗୋଟେ କଲେଜରେ ପୁଣି କଲା, ଆଡ଼ମିସନ୍ ନେଲା। ତାପରେ ସେ ସେମ୍ ସେଇଠୁ ପାଖାପାଖି ସେ କଲେଜଟା ହେଇଯିବ 10 କିଲୋମିଟର।
15।
15 କିଲୋମିଟର। ତ ମୁଁ ତାକୁ ନେଇକି ଛାଡ଼େ। ମୁଁ ଏତେ ଏକୁଟିଆ ଯିବା ପାଇଁ ମୋତେ ଭଲ ଲାଗେନି ତ ସେଥିପାଇଁ
ଏକୁଟିଆ କ'ଣ, ତମେ ତିନି ଜଣ, ତିନି ଜଣ ଯାଅ, ଚାରି ଜଣ ନ ବସିଲେ ଗାଡ଼ିରେ ଭଲ ଲାଗେନି। ଗାଡ଼ିଟା ଫୁଲ୍ ଫୁଲ୍ ଭଳିଆ ଲାଗେନି ଯେ ଗାଡ଼ି କିଛି ଗୋଟେ ଲୋଡ଼ ନଉଛି ବୋଲି ଜଣା।
ସେତେବେଳେ ମୋ ପାଖରେ ଡିସ୍କଭର ଥିଲା। ସେ ଡିସ୍କଭର ଲମ୍ବା ସିଟ୍, ତ ସବୁ ଆଦେ କେଞ୍ଚି କୁଞ୍ଚା ହେଇକି ବସି ପଡ଼ୁ ଆମେ।
ବିଶ୍ୱାସ କରିବନି, ଏବେ ସେ ଯାହା ପାଖରେ ଥବ ସେ ଭାବୁଥିବ ମୁଁ ଟିକେ ଶାନ୍ତିରେ ବଞ୍ଚିଛି। ଚାରିଟା ମଣିଷ, ପଣ୍ଡା, ମଇଁଷି, ଗୋରୁ, ଆଉ ଗୋଟେ ଥିଲା ଛେଳି, ଆଉ ବୋହିଲା ବେଳକୁ ଯାହା ଯେମିତି ଲାଗୁଥିବ ଆଉ।
ତ ସେବେଠୁ ଆମର ଗୋଟେ ମାର୍କେଟ ବୁଲା ଚାଲିଛି।
ସେଠି ଦେଖେ ଟୋକାଟା ଯାଉଛନ୍ତି।
ଆମର ସେବେଠୁ ମାର୍କେଟରେ ଆମେ ବୁଲାବୁଲି କରୁ ସନ୍ଧ୍ୟାବେଳକୁ। ତ +3 ଟାଇମ୍ରେ ଡେଲି ବୁଲୁ, ଡେଲି ମିନିମମ୍ 8ଟା 9ଟା ନହେଲେ ମୁଁ ଘରକୁ ଯାଏନି। ଘରେ ପାଟି କରିବା ପଛେ ମୁଁ ଆମର କିନ୍ତୁ ବୁଲା କାର୍ଯ୍ୟକ୍ରମଟା କେବେ ବନ୍ଦ ହୁଏନି। ଏବେ ଟିକେ ସପ୍ତାହକୁ ଥରେ ଦୁଇଥର ବୁଲୁଛୁ ସେ ଆସିଲାଠୁ। ଆଉ ସେ ଆଗରୁ ଏଇଠି ରହୁଥିଲା, ତାଙ୍କ ବାବାଙ୍କ ଘର ଏଇଠି କହିଲା ବେଳକୁ ତା ନିଜ ଘର, ସେ କିନ୍ତୁ ଏଠି ରହୁନି, ଗାଁରେ ରହୁଛି। ସପ୍ତାହକୁ ଥରେ ଆଉଛି ଟିକେ, ତାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛି। ଆଉ ସପ୍ତାହକୁ ଥରେ ଆଉଛି, ବୁଲାବୁଲି କରୁଛୁ, ସେ ପୁରୁଣା ସ୍ମୃତି ମନେ ପକାଉଛୁ। ଆଉ ଆମେ ଦୁଇ, ତାପରେ ଲୁଡୁ ବୋଲି ଗୋଟେ ସାଙ୍ଗଟେ ଥିଲା, ଯେଉଁଟାକୁ ଆପଣ ଦେଖିଥିବେ ଅଲରେଡ଼ି, ଲୁଡୁ ତିନି, ତାପରେ ଜୁଲୁ, ଜୁଲୁ ଚାରି, ତାପରେ ସନ୍ତ, ସନ୍ତ ପାଞ୍ଚ, ନିର୍ମାଲ୍ୟ ଭାଇ, ଛଅ। ଆଉ କିଏ ଯାଉଥିଲେ କି?
ଶିବୁନୁ ଯାଉଥିଲା।
ସିଏ ତାର ଗାଡ଼ି ଥିଲା ନା। ଆମେ ଛଅ ଜଣ ପାଖାପାଖି ଚାରି ପାଞ୍ଚ ଜଣଙ୍କୁ ଆମେ ସେଇଠୁ ଧରି ପଳାଏ। ଏମିତି ବୁଲାବୁଲି କରୁ, ମଜା। +3 ଟାଇମ୍ରେ ମଜା ଅଲଗା ପ୍ରକାର ଥିଲା ନା ରେ? ତ ସେଇଆ ସବୁ ସାଙ୍ଗମାନଙ୍କୁ ମିସ୍ କରୁଛୁ। ଆମେ ଦୁଇ ଜଣ ବୁଲୁଛେ, ବାକି ସବୁ ନିଜ କାମରେ ବ୍ୟସ୍ତ। ଆଉ ଆମର ଚାକିରି ବାକିରି ହେଇନି ତ ସେଥିପାଇଁ ବସି ବୁଲୁଛୁ। ହେଲାଠୁ ଆମର ବି ଦେଖା ଯାହାର ବି ହବ, ଦେଖା ସାକ୍ଷାତ ଏତେ ବି ହେଇପାରିବନି, କିନ୍ତୁ ଆମେ ବୁଲିବୁ।
ନିଶ୍ଚିନ୍ତ ହବ।
ହଉ, ଫାଇନାଲି ଆମର ବୁଲାବୁଲି ସରିଲା। ଯଦି ହେଲା ପୁଣି କାଲି ବୁଲିବା।
କାଲି ବୁଲିବା ନା, କାଲି ମୁଁ ଅଛି।
କାଲି ଅଛି ତ, କାଲି ପୁଣି ବୁଲା ହବ, ବ୍ଲଗ୍ଟା ହବ ଆଉ ବାସ୍।
ଏମିତି ଟିକେ ଖୁସି ବାସି ହବ। ଖିଆ ପିଆ ଟିକେ ହବ।
ହଁ, ତ ଆପଣମାନେ କ'ଣ କରିବେ ଭଲରେ ଜାଣିଛନ୍ତି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Tata, bye bye.
Good night.